ଜାଣିଛନ୍ତି କି ବୋଲବମ୍ ଯାତ୍ରା କାହିଁକି ଯାଆନ୍ତି? କାହିଁକି ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଥାନ୍ତି କାଉଡ଼ିଆ? ଏହି ଯାତ୍ରାର ନାମ ବୋଲବମ୍ କାହିଁକି? ଯାତ୍ରାର ଆରମ୍ଭ କେବେ ଆଉ କିଏ ଆରମ୍ଭ କରିଥିଲେ? ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଏନେଇ ବିଭିନ୍ନ ଶୈବ ପୀଠରେ ଜଳଲାଗି କରିବାକୁ କାଉଡ଼ିଆମାନେ ବିଭିନ୍ନ ନଦୀରୁ ଜଳ ଉଠାଉଛନ୍ତି। ଗେରୁଆ ବସ୍ତ୍ର ପିନ୍ଧି ଖରା ବର୍ଷାକୁ ଖାତିର ନକରି ଖାଲି ପାଦରେ କାନ୍ଧରେ ବାହୁଙ୍ଗି ଧରି ଚାଲିଛନ୍ତି ଶ୍ରଦ୍ଧାଳୁ। ହାତରେ ପାଣି ଭାର ଆଉ ମୁହଁରେ ମହାଦେବଙ୍କ ନାଁ ଜପି ଜପି ଭକ୍ତିର ସହ ଆଗେଇ ଚାଲିଛନ୍ତି କାଉଡ଼ିଆ। ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ପୌରାଣିକ ମତ, କାହିଁକି ଏହି ଯାତ୍ରାର ନାଁ ହେଇଛି ବୋଲବମ୍ ଯାତ୍ରା। ବୋଲବମ୍ କହିଲେ ଶ୍ରାବଣ ମାସରେ ଜଳାଭିଷେକ କରିବା ପାଇଁ ଶିବ ମନ୍ଦିର ଉଦ୍ଦେଶ୍ୟରେ କରାଯାଉଥିବା ଧାର୍ମିକ ପଦଯାତ୍ରାକୁ ବୁଝାଏ। ଭାରତର ବିଭିନ୍ନ ପ୍ରାନ୍ତରେ ଏହା ପାଳନ କରାଯାଏ। ଆଷାଢ଼ ପୂର୍ଣ୍ଣମୀଠାରୁ ଆରମ୍ଭ କରି ଶ୍ରାବଣ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସମସ୍ତ ସୋମବାର ବିଭିନ୍ନ ଶୈବ ପୀଠରେ ଭକ୍ତମାନେ ଶିବଙ୍କ ମସ୍ତକରେ ପାଣି ଢାଳନ୍ତି। ବୋଲବମ୍ ଯାତ୍ରାରେ ଭାଗ ନେଉଥିବା ଭକ୍ତମାନଙ୍କୁ କାଉଡ଼ିଆ ବୋଲି କୁହାଯାଏ। ପୁରାଣ ଅନୁସାରେ ଏହି ପବିତ୍ର ଶ୍ରାବଣ ମାସରେ ସମୁଦ୍ର ମନ୍ଥନ କରାଯାଇଥିଲା। ସମୁଦ୍ର ମନ୍ଥନ ବେଳେ ବାସୁକୀ ନାଗ ଦଉଡ଼ି ଓ ସୁମେରୁ ପର୍ବତ ଖମ୍ବ ଆକାରରେ ବ୍ୟବହାର ହୋଇଥିଲା। ଏହି ମନ୍ଥନରୁ ଅନେକ ଦ୍ରବ୍ୟ ବାହାରିଥିବା ବେଳେ ସେହି ସମୁଦ୍ର ମନ୍ଥନରୁ ହଳାହଳ ନାମକ ଏକ ବିଷ ବାହାରିଥିଲା। ଦେବତାମାନଙ୍କର ଅନୁରୋଧ କ୍ରମେ ସେହି ହଳାହଳ ବିଷ ପାନ କରିଥିଲେ ଦେବଦେବ ମହାଦେବ। ବିଷର ଉତ୍ତପ୍ତ ଜ୍ୱାଳାରୁ ତାଙ୍କ କଣ୍ଠ ନୀଳ ବର୍ଣ୍ଣ ହୋଇଯାଇଥିଲା। ଏହା ସହ ମହାଦେବଙ୍କ ଶରୀର ତାପ ବହୁତ ଅଧିକ ହୋଇଯାଇଥିଲା। ତେଣୁ ବିଷର ଯନ୍ତ୍ରଣାକୁ ଲାଘବ କରିବା ପାଇଁ ଭୋଳାନାଥ ନିଜ ମଥାରେ ଗଙ୍ଗାକୁ ଧାରଣ କରିବା ସହ ଦେବତାଗଣ ମହାଦେବଙ୍କ ମସ୍ତକରେ ସୁବାସିତ ଜଳ ଢାଳିଥିଲେ। ମହାଦେବଙ୍କ ତାପ କମ୍ କରିବା ପାଇଁ ଇନ୍ଦ୍ରଦେବ ପ୍ରବଳ ବର୍ଷା ମଧ୍ୟ କରାଇଥିଲେ। ତେଣୁ ବିଶ୍ୱାସ କରାଯାଏ ଯେ ଏହି ଦିନଠାରୁ ମହାଦେବଙ୍କୁ ଜଳଲାଗି କରାଯାଏ। ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟର ମାସ ହୋଇଥିବା ବେଳେ ଏହି ମାସରେ କାଉଡ଼ିଆ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ଆଜ୍ଞା, ଗଡ଼ଗଡ଼ିଆରୁ ଆମର ଗୋଟେ ମାନେ ଆମେ ଭାବି ଦେଇଥିଲୁ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇ ଆଉ ଧବଳେଶ୍ୱର ପୀଠରେ ଜଳାଭିଷେକ କରିବା ପାଇଁ। ସେଥିପାଇଁ ଆମର ବିଶ୍ୱାସ ଅଛି, ସବୁ ତ ମହାପୁରୁ ଗୋଟେ ଆଜ୍ଞା। ସେ ଧବଳେଶ୍ୱର ଯିବୁ ବୋଲି ଗୋଟେ ବିଶ୍ୱାସ କରିଥିଲୁ। ଗଡ଼ଗଡ଼ିଆ ଘାଟରୁ ଉଠେଇ ବୋଲୁଥିଲୁ, ଉଠେଇ ପାରିନଥିଲୁ। କଷ୍ଟ ହେଉଛି ଆଜ୍ଞା, ମହାପୁରୁଙ୍କ ଭଗବାନ ପୀଠକୁ ଗଲା ପର୍ଯ୍ୟନ୍ତ କଷ୍ଟ ହେଉଛି। ପାଣି ଅଭିଷେକ କରିଦେଲା ଆଉ କଷ୍ଟ ନାହିଁ ଆଜ୍ଞା।
ତେବେ ଏହି ବୋଲବମ୍ ଯାତ୍ରାର ଆରମ୍ଭ କେବେ ଆଉ କିଏ କରିଥିଲେ, ଆସନ୍ତୁ ଜାଣିବା। ଏହି ଯାତ୍ରା ଶହ ଶହ ବର୍ଷ ଧରି ଚାଲି ଆସୁଛି। ସେ ନେଇ ପୁରାଣରେ ବର୍ଣ୍ଣନା ମଧ୍ୟ ରହିଛି। ସର୍ବପ୍ରଥମେ କାଉଡ଼ିଆ ଭାବରେ କେତେକ ଶ୍ରୀରାମଙ୍କୁ କହିଥାନ୍ତି। ଏହାକୁ ନେଇ ଅନ୍ୟ ଏକ ପୌରାଣିକ କାହାଣୀ ମଧ୍ୟ ରହିଛି। ଲଙ୍କାପତି ରାବଣ ମହାଦେବଙ୍କୁ ବିଷ ପୀଡ଼ାରୁ ମୁକ୍ତ କରିବା ପାଇଁ ମଧ୍ୟ ଧ୍ୟାନ କରିଥିଲେ। ଏହାପରେ ଶିବଲିଙ୍ଗ ଉପରେ ସେ ଜଳାଭିଷେକ କରିଥିଲେ। ଆଉ ଏହାପରେ ହିଁ କାଉଡ଼ି ଯାତ୍ରାର ଆରମ୍ଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ କାଉଡ଼ି ଯାତ୍ରା ସମୟରେ କାହିଁକି ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି କାଉଡ଼ିଆମାନେ? ଏହା ପଛର କାରଣ ହେଉଛି ଗେରୁଆ ରଙ୍ଗ ଜୀବନରେ ଉର୍ଜା, ସାହସ, ଆସ୍ଥା ଓ ଗତିଶୀଳତା ବଢ଼ାଇଥାଏ। କଲର ଥେରାପି ଅନୁସାରେ ମଧ୍ୟ ଏହି ରଙ୍ଗ ପେଟ ରୋଗରୁ ମୁକ୍ତି ଦେଇଥାଏ। ତେଣୁ ବୋଲବମ୍ ଯାତ୍ରା ସମୟରେ କାଉଡ଼ିଆମାନେ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି।
ପ୍ରଭୁ ଗଡ଼ଗଡ଼େଶ୍ୱରଙ୍କର ବାନା ଟେକ୍ ଅଛି। ସବୁ ଭକ୍ତମାନେ ବି ଆସିଛନ୍ତି ଆଶା ନେଇକରି ପ୍ରଭୁ ଗଡ଼ଗଡ଼େଶ୍ୱର ତାଙ୍କର ନାମ ରଖିବେ। ପ୍ରଚୁର ମାତ୍ରାରେ ଭକ୍ତ, ଏଠି ଭକ୍ତର ତୁଳନା ନାହିଁ।
ମୁଁ ଭାବୁଛି ମୋର ଯାହା ପୂରଣ ଅଛି ଭଗବାନ ପୂରଣ କରିବେ, ସେଥିପ୍ରତି ଲାଗିବ ରହିଛି। ପ୍ରଥମ ଆମେ ଯେଉଁ 5 ବର୍ଷ ହେଲା ଯାଇଅଛୁ, ଆମେ 5 ବର୍ଷ ପୁରା କମ୍ପ୍ଲିଟ୍ ଲେଭେଲ୍ 5 ପାଳି ଯାହା ଯାଉ ପୂର୍ଣ୍ଣେଇ ପାରି ଦଉଛୁ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।